ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ welcome. ଏଇଠି ମୁଁ ମୋର ନିତ୍ୟକର୍ମ ସାରି କରୁଥିଲି ଟିକେ ସ୍କିନ୍ କେୟାର। ଆଉ ଆପଣମାନେ ଯଦି ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ମେହେନ୍ଦି ଲଗାଉଥିଲି, ଯେଉଁ ପ୍ରିପାରେସନ୍ ସବୁ ଚାଲିଥିଲା କେଉଁଥିପାଇଁ? କାରଣ ମୋ ସାନ ପିସିଙ୍କର ଆଜି ଏନଗେଜମେଣ୍ଟ। ତ ତାପରେ ମୁଁ ଟିକେ ପ୍ରେୟାର କରିନେଇଥିଲି। ଆଉ ପ୍ରେୟାର କରିସାରିଲା ପରେ ଏନଗେଜମେଣ୍ଟ ପାର୍ଟିକୁ ଯିବା ପାଇଁ ଏଇଠି ହେଉଥିଲି ମୁଁ ରେଡ଼ି। ଆଉ ଦେଖନ୍ତୁ, ଏଇଟା ହେଲା ମୋର ଆଜିର ଆଉଟଫିଟ୍। ତାପରେ ମୋ ସଖୀ ଆସିଯାଇଥିଲେ। ତାଙ୍କ ସହିତ ଆଜି ମୋର ବହୁତ ଦିନ ପରେ ଦେଖା ହେଉଛି। ସେ ଯାଇଥିଲେ ଟୁର୍ଣ୍ଣାମେଣ୍ଟ ବାହାରକୁ ଖେଳିବା ପାଇଁ, ତ ଆଜି ତାଙ୍କ ସହିତ ମୋର ଫାଇନାଲି ମିଟ୍ ହେଲା। ଆଉ ଏଇଠି ଚାରିଟା ଆଇସାଡ଼ୋ ପ୍ୟାଲେଟ୍ ଧରିକି ମୁଁ ବସି ପଡ଼ିଛି କନଫ୍ୟୁଜ୍ଡ, କେଉଁଟା ଲଗେଇବି କ'ଣ ଜାଣିପାରୁନି। ଫାଇନାଲି ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ପାର୍ଟି ପାଇଁକି। ଆଉ ହଁ, ମୁଁ ଡେରି ଡେରିରେ ନେଲ୍ ପଲିସ୍ ଲଗାଇବାକୁ ଭୁଲି ଯାଇଥିଲି ବୋଲି କାର୍ରେ ବସିକି ନେଲ୍ ପଲିସ୍ ଲଗାଉଛି। ତାପରେ ମୁଁ ପହଞ୍ଚି ଯାଇଥିଲି ଆମ ମେନ୍ ଡେଷ୍ଟିନେସନ୍ରେ, ଯେଉଁଠି ଆମର ଏନଗେଜମେଣ୍ଟ ପାର୍ଟି ଥିଲା, ମାନେ ଡିଏମ୍ କନଭେନସନ୍ ଆଇଗିଣିଆରେ। ତାପରେ ଏଇଠି ଦେଖନ୍ତୁ, ମୋ ସୁନ୍ଦରୀ ପିଇସି ପାର୍ଲରରୁ ରେଡ଼ି ହେଇକି ପଳେଇ ଆସିଲେ। ଆଉ ଏଇଠି ଚାଲିଥିଲା ମୋ ପିଇସା ପିଇସିଙ୍କର ଏଣ୍ଟ୍ରି ବାଲା ଭିଡ଼ିଓ ସୁଟ୍। ଆଉ ଏଇଠି ଚାଲିଛି ଫଟୋ ସୁଟ୍। ମୁଁ ବି ଜଲ୍ଦି ଜଲ୍ଦି ଫଟୋ ଉଠେଇ ସାରିକି ଯାଇଥିଲି ଭୋଜି ଆଡ଼କୁ। ଆପଣମାନେ ଲକ୍ଷ୍ୟ କରିଥିବେ, ନିଜ ଫ୍ୟାମିଲି ଫଙ୍କସନ୍ରେ କେବେ ଭଲସେ ଖାଇ ହୁଏ ନା। ଆଉ ମୋ ସହିତ ବି ସବୁବେଳେ ସେଇଆ ହୁଏ। ମୁଁ ଭଲସେ କେବେ ମୋ ନିଜ ଫ୍ୟାମିଲି ଫଙ୍କସନ୍ରେ ଖାଇପାରେ ନା। ଆଉ ସବୁବେଳେ ତ ଖାଲି ଫଟୋ ଭିଡ଼ିଓରେ ବ୍ୟସ୍ତ ଥିଲି ରହିଲି, ଇଆଡ଼େ ସିଆଡ଼େ ହେଲି, ଆଉ ଖାଇବି କେତେବେଳେ? ଖାଇବାରେ ସିନା ମନ ଥିଲେ। ଆଜି ଭାବିଲି ଯାଇକି ଆଗ ଖାଇ ଦେଇକି ଆସେ, ତାପରେ ଯେତେ ମନ ଇଚ୍ଛା ଭିଡ଼ିଓ ଫଟୋ କରାହେବା କଥା ହବ। ଏଇଠି ମୋ ସାନ ଦାଦା ହିରୋ ମାର୍କା ଏଣ୍ଟ୍ରି ମାରି ଦୁଇ ଜଣଙ୍କୁ ମୁଦି ଧରି ଦେଇକି ଆସିଲେ। ଆଉ ମୁଁ ଏଇଠି ପିଇସାଙ୍କୁ ନେଇକି ଦେଇଥିଲି ମୁଦି। ରିଙ୍ଗ ସେରେମନି ଆରମ୍ଭ ହେଇଯାଇଥିଲା। ଆଉ ରିଙ୍ଗ ସେରେମନି ମାନେ କ'ଣ? ଦୁଇ ଜଣ ଦୁଇ ଜଣଙ୍କୁ ମୁଦି ହିଁ ତ ପିନ୍ଧେଇବେ ନା, ଏଇଟା ବି ଆପଣମାନଙ୍କୁ କହିବାକୁ ପଡ଼ିବ କି? ତାପରେ ମୋ ପିଇସି ପିନ୍ଧେଇଥିଲେ ପିଇସାଙ୍କୁ ମୁଦି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ସୁନ୍ଦର କେକ୍। ଏଇ ଯେଉଁ ଗିଫ୍ଟଟା ଖୋଲା ହେଉଛି, ଏଇଟା ମୋ ବଡ଼ ପିଇସି, ମାନେ ମୋ ପିଇସିଙ୍କର ବଡ଼ ଭଉଣୀ, ତାଙ୍କୁ ଏଇଟା ହ୍ୟାଣ୍ଡମେଡ଼୍, ମାନେ ସେ ନିଜେ ହାତରେ ତିଆରି କରିଛନ୍ତି, କ୍ଲେରେ ରାଧାକୃଷ୍ଣଙ୍କ ଫଟୋ ତିଆରି କରିକି ଦେଇଛନ୍ତି। ଏଇ ଜିନିଷଠୁ ଅଧିକ ସୁନ୍ଦର କ'ଣ ଗିଫ୍ଟ ହେଇପାରିବ କହିଲେ? ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏଇଠି ଆମେ ଟିକେ ଧୁରନ୍ଧର ନଶା ଛାଡ଼ି ନଥିଲା, ତ ସେଥିପାଇଁ ଟିକେ ସେ ଫନାଲା ସଙ୍ଗରେ ଏଇଠି ଟିକେ ଡ୍ୟାନ୍ସଟା କରାଯାଇଥିଲା। ତାପରେ ଆମେ ସୀତାଫଳ ଜୁସ୍ ପିଇ ଦେଇଥିଲୁ, ଯେଉଁଟାକି ଷ୍ଟାର୍ଟରରେ ଥିଲା। ଆଉ ସେଇଟା ବାକି ଥିଲା, ତ ଆମେ ଛାଡ଼ିଲୁନି, ସେଇଟାକୁ ବି ଯାଇକି ପିଇ ଦେଇକି ଆଇଲୁ। ଯେଉଁ ଦୁହିଁଙ୍କ ପାଇଁ ଏତେ ବଡ଼ ଆରେଞ୍ଜମେଣ୍ଟ, ସେମାନେ ନିଜ ଭୋକ ଶୋଷକୁ ପଛରେ ପକେଇ ସମସ୍ତଙ୍କୁ ଷ୍ଟେଜରେ welcome କରୁଥିଲେ ନିଜର ଏଇ ଗ୍ରାଣ୍ଡ ଡେରେ। ଆଉ ସେମାନେ ଟିକେ ଭୋଜି ଖାଇବେନି? ସେମାନେ ଟିକେ ଭୋଜି ଖାଉଥିଲେ। ଆଉ ତାପରେ ଏଇଠି ମୋର ନଜର ଥିବା କେକ୍ ଉପରେ ଯାଇକି ମୁଁ ଆଟାକ୍ କରିଥିଲି ଆଉ ସାଙ୍ଗେ ସାଙ୍ଗେ କେକ୍କୁ ଖାଇ ନେଇଥିଲି। ଦେଖନ୍ତୁ, ଇଏ ହେଲେ ମୋ କ୍ୟୁଟ୍ ଦାଦା ଆଉ ଖୁଡ଼ି। ସ୍ପେଶିଆଲି ବ୍ଲଗ୍ରେ ଆଣିବି ବୋଲି ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଆଉ ପରେ ଆଉ କ'ଣ, ତାପରେ ଆମେ ସବୁ ମିଶିକି ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ମୁଁ ଏଇଠି ଟିକେ ହେଉଥିଲି ଚିନ୍ତିତ, କାରଣ ଏତେ ସବୁ ଜିନିଷ ଯେଉଁ ସବୁ ରେଡ଼ି ହେଲା ପରେ ପକେଇ ଦେଇକି ପଳେଇଥିଲି, ତାକୁ ଏବେ ଆସିକି ସଜାଡ଼ିବାକୁ ପଡ଼ିବ ନା। ମୁଁ ହିଁ ତ ସଜାଡ଼ିବି, ଆଉ କିଏ ସଜାଡ଼ିବ? ସବୁ କାମ ସାରିକି ଏଇଠି ମୋ ସଖୀଙ୍କ ପାଇଁ ମୁଁ ଟିକେ ବନେଇ ଦେଇଥିଲି ଚା। ଆଉ ଚାଟା କେମିତି ଲାଗୁଛି, ଆଙ୍କ ରିଆକ୍ସନ୍ ଆପଣ ଜାଣିପାରୁଥିବେ। ତାପରେ ଫାଇନାଲି ଆମ କୁଇନ୍ ଘରକୁ ପଳେଇ ଆସିଥିଲେ। ଏତେ ସମୟ ଧରି ଷ୍ଟ୍ରଗଲ୍ କଲେଣି, ଆଉ ସେ ଲେହେଙ୍ଗାକୁ ସମ୍ଭାଳି ପାରୁନାହାନ୍ତି। ତାପରେ ମୁଁ ମୋ ସଖୀଙ୍କୁ ଦେଇଥିଲି ବିଦାୟ। ଆଉ ଏଇଠି ଦେଖନ୍ତୁ, ମୋ ପିଇସିଙ୍କ ସାଙ୍ଗ ତାଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ତାପରେ ଏତେ ଜୋରେ ଟାୟାର୍ଡ଼ ଲାଗୁଥିଲା, ଆଉ କ'ଣ ହିଁ କହିବି। ଆଉ ଏନଗେଜମେଣ୍ଟରେ ଆସିଥିବା ସେ କେକ୍ଟାକୁ ଖଣ୍ଡିଏ କାଟିକି ଯାଇ ଖାଇକି ଶୋଇପଇଲି।